କାହିଁକି ଉଠେଇଲ?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ମୁହଁ ଟାଣ।
ହଁ।
ଯାହା କହିଲ।
ମନେ ରଖ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ହଁ, ଡାକ।
ଟିକେ ଡାକ।
ଡାକ ମିଡିଆ ବାଲାକୁ। ତମ ଫୋନ ଟିକେ ତମ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ
ମିଡିଆ ବାଲା ଆସିଛ?
ଚୁପ୍।
କଥାବାର୍ତ୍ତା ହବା।
ନନସେନ୍ସ ଭଳିଆ।
ଏ ଚୁପ୍, ନନସେନ୍ସ କଥାଟା ଠିକ କର।
କଥା ହଅନି।
ଠିକ କର।
ତମ ପୁଅ ମରିଛି, ତମ ପୁଅ ମରିଛି।
ତମେ କାନ୍ଦିଆ ବଦଳରେ ଆହୁରି ପେସେନ୍ସ ଅଛି। କଥା
ବହୁତ ଡ୍ରାମା କଲ। ବହୁତ ସଇଲି।
ବଦମାସ ମାଇକିନା।
ବାସ୍, ତମ ଫୋନ ଆଉ ହ୍ୟୁମାନ ଭାଇ ଫୋନ ବି ଡିଲିଟ୍ କରିବନି।
ସାଗରର ଇଜ୍ଜତ ପାଇଁ କିଛି କୁହା ହଉନଥିଲା।
ଭାଇ କାହିଁକି ଥିଲା?
ସାଗର ଇଜ୍ଜତ ପାଇଁ କିଛି କୁହା ହଉନଥିଲା। ନହେଲେ ତମ ଫ୍ୟାମିଲି କେତେ ବଦମାସ।
ଆଉ କାହିଁକି ମଦ ପିଉଥିଲା? ସବୁ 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 ଭାଇର କାମ ସରୁ, ସବୁ କହିଦେବି ମିଡିଆରେ।
ତୋର ମଦ ପିଉଥିଲା ନା କାହାର ପିଉଥିଲା?
ହଉ।
ନିଜକୁ ନାହିଁ ପିଉଥିଲା।
ହଉ।
ତୁ କଥା ତା
ଦେଖିଲେ ତ ଏ ଭିଡ଼ିଓକୁ? କାର୍ ଭିତରେ ବସିଛନ୍ତି ହ୍ୟୁମାନଙ୍କ ମା, ଆଉ ବାହାରେ ଅଛନ୍ତି କୁଆଡ଼େ ହ୍ୟୁମାନଙ୍କ ମ୍ୟାନେଜର। ହ୍ୟୁମାନଙ୍କ ମୃତ୍ୟୁ ପରେ ଏବେ ମିଷ୍ଟ୍ରି ବଢ଼ିବାରେ ଲାଗିଛି। ଏମିତି କ'ଣ ଲୁଚି ରହିଛି ତାଙ୍କ ମୃତ୍ୟୁ ପଛରେ, ଯାହାକୁ ନେଇ କୁହୁଳିକା ଦିନକୁ ଦିନ ବଢ଼ିବାରେ ଲାଗିଛି?
କାହିଁକି ଉଠେଇଲ?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ମୁହଁ ଟାଣ।
ହଁ।
ଯାହା କହିଲ।
ମନେ ରଖ।
ଭାଇରାଲ ହେଉଥିବା ଏହି ଭିଡ଼ିଓ ଏବେ ଚର୍ଚ୍ଚାରେ। କାରରେ ବସିଛନ୍ତି ହ୍ୟୁମାନଙ୍କ ମା ଓ ବାହାରେ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ଓରଫ ପପୁ ବେହେରା। ଆଗ ଗାଡ଼ିରେ ପୁଅର ମୃତଦେହ ଆଉ ପଛ ଗାଡ଼ିରେ ମାଙ୍କୁ ମିଳୁଛି ଧମକ। ଦେଖନ୍ତୁ କେମିତି ଭାବରେ ଗାଳି ଦେଉଛନ୍ତି ମ୍ୟାନେଜର, ତାହା ପୁଣି ଅସଭ୍ୟ ଭାଷାରେ। 17 ତାରିଖ ଦିନ ଭୁବନେଶ୍ୱର ଏମ୍ସରେ ହ୍ୟୁମାନଙ୍କ ପରଲୋକ ପରେ ମା ଶେଫାଳି ସୁନା ମ୍ୟାନେଜର ଓ ଇଭେଣ୍ଟ ଆୟୋଜକଙ୍କୁ ପୁଅ ମୃତ୍ୟୁ ପାଇଁ ଦାୟୀ କରିଥିଲେ। ବାସ୍, ଏଇ କଥା ପାଇଁ ହ୍ୟୁମାନଙ୍କ ମାକୁ କଟକ ଘର ସାମ୍ନାରେ ବିଚ୍ ରାସ୍ତା ଉପରେ ଅଟକାଇ ଜେରା କରୁଛନ୍ତି ଦିନେଶ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ହଁ, ଡାକ।
ଟିକେ ଡାକ।
ଡାକ ମିଡିଆ ବାଲାକୁ। ତମ ଫୋନ ଟିକେ ତମ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ
ମିଡିଆ ବାଲା କାହିଁକି ଆସିଛ?
ଚୁପ୍।
କଥାବାର୍ତ୍ତା ହବା।
ନନସେନ୍ସ ଭଳିଆ।
ଏ ଚୁପ୍, ନନସେନ୍ସ କଥାଟା ଠିକ କର।
କଥା ହଅନି।
ଠିକ କର।
ତମ ପୁଅ ମରିଛି, ତମ ପୁଅ ମରିଛି।
ତମେ କାନ୍ଦିଆ ବଦଳରେ ଆହୁରି ପେସେନ୍ସ ଅଛି। କଥା
ବହୁତ ଡ୍ରାମା କଲ। ବହୁତ ସଇଲି।
ବଦମାସ ମାଇକିନା।
ପଚାରୁଛନ୍ତି ମିଡ଼ିଆକୁ, ଯାହା କହିଲ ତାହା ଠିକ୍ ହେଲା କି? କାହିଁକି ଡିପ୍ରେସନରେ ଥିଲେ ହ୍ୟୁମାନ? କାହିଁକି ମଦ ପିଉଥିଲେ? ଏମିତି ପଚାରିବା ସହ କଥାର ସୀମା ଟପି ଯାଇଥିଲା। ଏପରିକି ଅଭଦ୍ର ଭାଷାର ପ୍ରୟୋଗ କରିବାକୁ ପଛାଇ ନଥିଲେ ଦିନେଶ।
କାହିଁକି ଉଠେଇଲ?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ମୁହଁ ଟାଣ।
ହଁ।
ଯାହା କହିଲ।
ମନେ ରଖ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ହଁ, ଡାକ।
ଟିକେ ଡାକ।
ଡାକ ମିଡିଆ ବାଲାକୁ। ତମ
ପାଖରେ ଜଣେ ମହିଳା ବି ଥିଲେ। ଅନ୍ୟମାନେ ବି ସବୁ ଦେଖୁଥିଲେ, ସବୁ ଶୁଣୁଥିଲେ, ହେଲେ ପାଲଟିଥିଲେ ନୀରବ ଦ୍ରଷ୍ଟା। ମ୍ୟାନେଜର କହୁଥିଲେ, ଯଦି ତମେ ଠିକ୍ ଥିବ, ହ୍ୟୁମାନ ଭାଇଙ୍କ ମୋବାଇଲରୁ କିଛି ଡିଲିଟ୍ କରିବନି।
ସାଗରର ଇଜ୍ଜତ ପାଇଁ କିଛି କୁହା ହଉନଥିଲା।
ଆଉ ହ୍ୟୁମାନ ଭାଇ ଫୋନ ବି ଡିଲିଟ୍ କରିବନି। ଭାଇ କାହିଁକି ଥିଲା?
ସାଗର ଇଜ୍ଜତ ପାଇଁ କିଛି କୁହା ହଉନଥିଲା। ନହେଲେ ତମ ଫ୍ୟାମିଲି କେତେ ବଦମାସ।
ଆଉ କାହିଁକି ମଦ ପିଉଥିଲା? ସବୁ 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 ଭାଇର କାମ ସରୁ, ସବୁ କହିଦେବି ମିଡିଆରେ।
ତୋର ମଦ ପିଉଥିଲା ନା କାହାର ପିଉଥିଲା?
ହଉ।
ନିଜକୁ ନାହିଁ ପିଉଥିଲା।
ହଉ।
ତୁ କଥା ତା
ତାହେଲେ ମୋବାଇଲରେ କ'ଣ ଲୁଚି ରହିଛି ଦର୍ଶକ ବନ୍ଧୁ, ଯାହାକୁ ନେଇ ମ୍ୟାନେଜର କହୁଛନ୍ତି ମୋବାଇଲରୁ କିଛି ଡିଲିଟ୍ କରିବନି? ଆଉ ତାକୁ ଶୁଣି ରାଗି ଯାଉଛନ୍ତି ମା, ଆଉ କହୁଛନ୍ତି କାହିଁକି ଡିପ୍ରେସନରେ ଥିଲେ, ସବୁ କଥା ଟିକି ନିକି କରି ମିଡ଼ିଆ ଆଗରେ ଖୋଲିକି କହିଦେବି। ଏ କଥା କହୁଛନ୍ତି ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ଓରଫ ପପୁ। ତେବେ ମୋବାଇଲ ଭିତରେ କେଉଁ ରହସ୍ୟ ଲୁଚି ରହିଛି? କାହିଁକି ଡିପ୍ରେସନରେ ରହୁଥିଲେ ହ୍ୟୁମାନ? କାହିଁକି ବାରମ୍ବାର ଦେହ ଖରାପ ହେଉଥିଲା ହ୍ୟୁମାନଙ୍କର? ଏ ସବୁର ଗୁମର ଖୋଲିବ କି ମୋବାଇଲ? ତେବେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖୁଥାନ୍ତୁ କ୍ରାଇମ୍ କ୍ୟାପିଟାଲ। ଆମେ ଆପଣଙ୍କୁ ନିଶ୍ଚୟ ଜଣେଇବୁ ମୋବାଇଲରେ କ'ଣ ରହିଛି ଆଉ କିଏ ଖୋଲିବ ଗୁମର। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।